76ତମ ସ୍ୱାଧୀନତା ଦିବସ ଉପଲକ୍ଷେ ସାରା ଓଡ଼ିଶାର ଜନସାଧାରଣଙ୍କୁ, ଭାଇ ଭଉଣୀମାନଙ୍କୁ ପ୍ରଦେଶ କଂଗ୍ରେସ କମିଟି ତରଫରୁ, ମୋର ତରଫରୁ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛି। ଆଜି ଯେଉଁ ଓଡ଼ିଶା ଗୋଟେ ଆଗରୁ ସମସ୍ତେ ଜାଣିଛନ୍ତି ଯେ ଓଡ଼ିଶା ଗୋଟିଏ କୃଷି ଏବଂ ବାଣିଜ୍ୟ ରାଜ୍ୟ। ଏହି ରାଜ୍ୟର ଐତିହ୍ୟ ପରମ୍ପରା ଯେଉଁ ଅଛି, ତାକୁ ଆମକୁ ବଜାୟ ରଖିବାକୁ ପଡ଼ିବ। ଓଡ଼ିଶା, ଓଡ଼ିଆ ଜାତି, ଓଡ଼ିଆ ସ୍ୱାଭିମାନ, ଓଡ଼ିଶାର ସମ୍ମାନ, ମାନ ସମ୍ମାନ ତାକୁ ବଜାୟ ରଖିବାକୁ ପଡ଼ିବ। କିନ୍ତୁ ଅତି ଦୁଃଖର କଥା, 22 ବର୍ଷ ହେଇଗଲା, ଆଜି ଓଡ଼ିଶାରେ ଯେଉଁ ଉନ୍ନତି ହେବା କଥା, ଅନ୍ୟ ରାଜ୍ୟମାନଙ୍କ ଅପେକ୍ଷା ଆଜି ଆମେ ସମସ୍ତେ ପଛରେ ରହୁଛୁ। ଓଡ଼ିଶା ରାଜ୍ୟ ଗୋଟେ ଦରିଦ୍ର ରାଜ୍ୟ ଭାବରେ ଅନ୍ୟ ଅନ୍ୟ ରାଜ୍ୟ ତୁଳନାରେ ଆଜି ସାରା ଭାରତବର୍ଷରେ ପରିଚିତ ଅଛି। ତେଣୁକରି କେନ୍ଦ୍ରରେ ଥିବା ସରକାର, ବିଜେପି ସରକାର 2014 ମସିହାରେ ଯେତେବେଳେ ଆସିଲେ କ୍ଷମତାକୁ, ବଡ଼ ବଡ଼ ସ୍ୱପ୍ନ ଦେଖିଥିଲେ, 2 କୋଟି ଯୁବକୁ ଚାକିରି ଦେବା, 15 ଲକ୍ଷ ଟଙ୍କା ଘରକୁ ଘର ଦେବା, 100ଟି ମଡ଼େଲ ଟାଉନ୍ କରିବା, ଆଚ୍ଛା ଦିନ ଆ ଯାଏଗା, ମହଙ୍ଗାଇ ସବୁ ସରିଯିବ, କିଛି ହେବ ନାହିଁ, ସବୁ ଠିକ୍ ହେବ। କୁଆଡ଼େ ଗଲା ସେସବୁ ଜିନିଷ? ଆଜି ପର୍ଯ୍ୟନ୍ତ ସେସବୁକୁ କରିପାରିଲେ ନାହିଁ। 2022 ସୁଦ୍ଧା ସମସ୍ତଙ୍କୁ ପକ୍କା ଘର ଦେବେ ବୋଲି କହିଥିଲେ ବିଜେପି ସରକାର, କୁଆଡ଼େ ଗଲା? ଆଜି GST ଲଗେଇଦେଲେ ଯେଉଁ ଜାଗାରେ ମୁଢ଼ିରେ, ଖଇରେ, ଚୁନାରେ, ଗୁଡ଼ରେ, କ୍ଷୀରରେ, ପନିରରେ ଯେଉଁଟା GST ଲଗେଇଛନ୍ତି, ଆଜି ସେସବୁ ଦରଦାମ ହୁ ହୁ ହେଇକି ବଢ଼ି ଚାଲିଛି। ଏବଂ ଏ ରାଜ୍ୟ ସରକାର ଯେଉଁ ବିଜେଡ଼ି ସରକାର, ତାଙ୍କ ପ୍ରତିନିଧି ଯାଉଛନ୍ତି, ସେଇ ଜାଗାରେ ମଧ୍ୟ ସେମାନେ ପ୍ରତିବାଦ କେହି କରୁନାହାନ୍ତି। ଆଜି ଓଡ଼ିଶାବାସୀ ତଳିତଳାନ୍ତ ହେଇଗଲେଣି। ଲକ୍ଷ ଲକ୍ଷ ଲୋକ ଏଠୁ ଓଡ଼ିଶା ମାଟି ଛାଡ଼ିକି ବାହାରେ ଖାଦ୍ୟ ଅନ୍ୱେଷଣରେ ଯାଉଛନ୍ତି। ଏଇଟା କେତେ ଦୂର ସୁନ୍ଦର ଦିଶୁଛି, ଆପଣମାନେ ନିଜେ ସମସ୍ତେ ଜନସାଧାରଣ ବିଚାର କରିବେ। ଆଜି ଚାଷୀର ଆୟ ଭାରତବର୍ଷର ଆୟ ସାଙ୍ଗରେ ଯଦି 10,000 ଟଙ୍କା ମାସିକ ପାଉଛନ୍ତି, ତାହେଲେ ଓଡ଼ିଶାର ଲୋକ ପାଖାପାଖି 5,000 ଟଙ୍କାରେ ରହୁଛନ୍ତି। ଆଜି ଚାଷୀ ହତାଶ, ଯୁବକମାନେ ତାଙ୍କର ଦିଗହରା ହେଇକିରି ବୁଲୁଛନ୍ତି। ଡାକ୍ତରଖାନାରେ ଡାକ୍ତର ନାହିଁ, ସ୍କୁଲ ମାନେ ବନ୍ଦ ହେଇଗଲାଣି, ଶିକ୍ଷକ ନାହାନ୍ତି। ଏହି ଅବସ୍ଥାରେ ଯେଉଁଟା ଅଛି, ସେସବୁକୁ ଦୂର କରିବା ପାଇଁ ଆଗାମୀ ଦିନରେ ଓଡ଼ିଶାର ଗୋଟେ ସମୃଦ୍ଧ, ଓଡ଼ିଶାର ସମୃଦ୍ଧି, ଓଡ଼ିଶାର ମାନ ସମ୍ମାନ, ସ୍ୱାଭିମାନ, ଓଡ଼ିଆ ଜାତିର ଟେକ ରଖିବା ପାଇଁ ଓଡ଼ିଶା ଜନସାଧାରଣଙ୍କୁ ମୁଁ ଅନୁରୋଧ କରିବାକୁ ଚାହେଁ, ଆପିଲ୍ କରିବାକୁ ଚାହୁଁଛି ଯେ ସମସ୍ତେ ଆମକୁ କଂଗ୍ରେସ ଦଳକୁ ଆସନ୍ତା 2024 ମସିହାରେ ଯେଉଁଟା ହେବାକୁ ଯାଉଛି ନିର୍ବାଚନ, ଥରେ ଆମକୁ ସୁଯୋଗ ଦିଅନ୍ତୁ। ଆପଣ ତ ଦେଖିଲେ, ବିଜେଡ଼ି ଏବଂ ବିଜେପିକୁ 9 ବର୍ଷ ହେଇଗଲା। ସେମାନେ ରହିଲେ 2000ରୁ 2009, ଏବେ ଏକା ମୁଖ୍ୟମନ୍ତ୍ରୀ ରହିଛନ୍ତି, ଏବେ 22 ବର୍ଷ ପରେ 23 ବର୍ଷ ହେଇଗଲା। ତଥାପି ଆଜି ଓଡ଼ିଶା ଏହି ଅବସ୍ଥାରେ ଯେଉଁଟା ରହିଛି, ଓଡ଼ିଶାର ମାନ ସମ୍ମାନ, ସ୍ୱାଭିମାନ, ଓଡ଼ିଆ ଜାତିର ଟେକ ରଖିବା ପାଇଁ ଓଡ଼ିଶା ଜନସାଧାରଣଙ୍କୁ ମୁଁ ଅନୁରୋଧ କରିବାକୁ ଚାହେଁ, ଆପିଲ୍ କରିବାକୁ ଚାହୁଁଛି ଯେ ସମସ୍ତେ ଆମକୁ କଂଗ୍ରେସ ଦଳକୁ ଆସନ୍ତା 2024 ମସିହାରେ ଯେଉଁଟା ହେବାକୁ ଯାଉଛି ନିର୍ବାଚନ, ଥରେ ଆମକୁ ସୁଯୋଗ ଦିଅନ୍ତୁ। ଆପଣ ତ ଦେଖିଲେ, ବିଜେଡ଼ି ଏବଂ ବିଜେପିକୁ 9 ବର୍ଷ ହେଇଗଲା। ସେମାନେ ରହିଲେ 2000ରୁ 2009, ଏବେ ଏକା ମୁଖ୍ୟମନ୍ତ୍ରୀ ରହିଛନ୍ତି, ଏବେ 22 ବର୍ଷ ପରେ 23 ବର୍ଷ ହେଇଗଲା। ତଥାପି ଆଜି ଓଡ଼ିଶା ଏହି ଅବସ୍ଥାରେ ଯେଉଁଟା ରହିଛି, ତାର ମାନ ସମ୍ମାନକୁ ବଞ୍ଚାଇ ରଖିବା ପାଇଁ ଏବଂ ଓଡ଼ିଶାକୁ ଗୋଟେ ସମୃଦ୍ଧିଶୀଳ ରାଜ୍ୟ ଭାବରେ ପରିଣତ କରିବା ପାଇଁ କଂଗ୍ରେସ ଯେଉଁ ପଦକ୍ଷେପ ନେଇଛି ଏବଂ ପଛୁଆ ଧାଡ଼ିରେ ଯେଉଁମାନେ ରହିଛନ୍ତି, ନିଷ୍ପେଷିତ, ଦଳିତ, ଗରିବ, ଚାଷୀ, ଖଟିକିଆ, ମୂଲିଆ ଲୋକମାନଙ୍କର ମୁହଁରେ ହସ ଫୁଟିବା ପାଇଁ କଂଗ୍ରେସ ନିଶ୍ଚିତ ଭାବରେ ତାର ସଂଗ୍ରାମ କରିବ ଏବଂ ଆଗାମୀ ଦିନରେ ଓଡ଼ିଶାକୁ ଗୋଟେ ସମୃଦ୍ଧିଶାଳୀ ରାଜ୍ୟ କରିବା ପାଇଁ, ଓଡ଼ିଶା ଜନସାଧାରଣଙ୍କର ସେବା କରିବା ପାଇଁ ଯଦି ସୁଯୋଗ ଦେବେ, ତାହେଲେ ଏଇଟା ଆମର ସୌଭାଗ୍ୟ ହେବ ବୋଲି ମୁଁ ମନେ କରୁଛି।
ଆଉ ଗୋଟେ କଥା ଆଜ୍ଞା, ଆଜି ରାଜ୍ୟ ସରକାର ମନା କରୁଛନ୍ତି କି ମିଡ଼ିଆକୁ ପ୍ରବେଶ କରିବା ପାଇଁ।
ମିଡ଼ିଆ ହେଉଛି ଚତୁର୍ଥ ସ୍ତମ୍ଭ ଡେମୋକ୍ରେସିରେ, ତାକୁ ମନା କରିବାଟା ଅନୁଚିତ। ଡେମୋକ୍ରେସି ନାଁରେ ଡିକ୍ଟେଟରସିପ୍ କରିବାଟା ଏଇଟା ଭଲ ନୁହେଁ। It is not a sign of good healthy democracy. ତେଣୁକରି ଏଟାକୁ ଆମେ ଦୃଢ଼ ଭାବେ ନିନ୍ଦା କରୁଛୁ।
ରାଜ୍ୟ ସରକାର ଜାଣିଶୁଣି ମିଡ଼ିଆକୁ ମନା କରୁଛନ୍ତି କି କିଛି ଚାପି ଦେବା ପାଇଁ, କିଛି ସାମ୍ନାକୁ ଆସିବ ବୋଲି?
ନିଶ୍ଚିତ ଭାବରେ କିଛି ହେଇଥିବ, ନହେଲେ କାହିଁକି ମନା କରୁଛନ୍ତି?
ଚତୁର୍ଥ ସ୍ତମ୍ଭର କଣ୍ଠରୋଧ କର।
ଯଦି ଗଣମାଧ୍ୟମ ଯଦି ଯିବ, ପ୍ରକୃତ ଘଟଣା ଯଦି ନ ଆଣିବ, ଲୋକମାନଙ୍କ ଆଗରେ ନ ପହଞ୍ଚେଇବ, ସରକାର ତାକୁ କେମିତି ପରିପୂରଣ କରିବେ? ଆଗେ ରେକ୍ଟିଫାଏ କେମିତି କରିବେ? ଲୋକଲୋଚନକୁ ଆସିବା ପାଇଁ ତ ଗଣତନ୍ତ୍ର ଅଛି ନା। କାଲି ଯଦି କେଉଁଠି ଗୋଟେ ରାସ୍ତା ହେଇନି, କାଲି ଗୋଟେ ପୋଲ ଭାଙ୍ଗି ଯାଇଛି, ସେଟା ଯଦି ନ ଆଣିଲେ ସରକାର ଜାଣିବେ କେମିତି? ଏସବୁ ଜିନିଷ ଲୋକ ଜାଣିବେ କେମିତି, ଜନସାଧାରଣ? ଏଇସବୁ ଜିନିଷ ପାଇଁ ଡେମୋକ୍ରେସିରେ ଗଣତନ୍ତ୍ରକୁ ପ୍ରଧାନ ଭାବରେ ତାଙ୍କୁ ସବୁ ଜାଗାକୁ ଏଲାଉ କରିବା କଥା।
ରାଜ୍ୟ ସରକାର ଡରୁଛନ୍ତି କି ଗଣମାଧ୍ୟମ?
ଡରୁଛନ୍ତି ନ ଡରୁଛନ୍ତି ସେମାନେ ଜାଣିଥିବେ, କିନ୍ତୁ ଡେମୋକ୍ରେସିରେ ଗଣତନ୍ତ୍ରକୁ ପ୍ରାଧାନ୍ୟ ଦେଇକି ସେମାନଙ୍କୁ ଏଲାଉ କରାଯିବା କଥା। ଏଇଟା ଠିକ୍ ନୁହଁ। ଆମେ ଯେତେବେଳେ ନିନ୍ଦା କରୁଛୁ ଯଦି ବନ୍ଦ କରାଯାଇଛି।
ଧନ୍ୟବାଦ ସାର୍।